ଜଗନ୍ନାଥ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ ଆହେ ନୀଳ ଶୈଳ। ଯେଉଁ କଥା ସାଲବେଗ ମହାପ୍ରଭୁଙ୍କର ପାଇଁ ଲେଖିଥିଲେ, ସେଇ ପ୍ରତୀୟମାନ ଯେଉଁ କଥା, ଯାହାକି ମହାପ୍ରଭୁଙ୍କର ଅନେକ ପ୍ରକାରର ବେଶ ରହିଛି, ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ ଭିଡ଼ିଓ ଛଡ଼ାଯାଇଥିଲା ଯେ କି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କେବେ ସେଇ ବେଶ ହେବ, ଗଜ ଉଦ୍ଧାର ବେଶ। ସେ ଗଜ ଉଦ୍ଧାର ବେଶର ସ୍ୱତନ୍ତ୍ରତା କ'ଣ ରହିଛି, ତାର ପୁଣ୍ୟ ଦର୍ଶନ କରିବାର କ'ଣ ରହିଛି ମାହାତ୍ମ୍ୟ, ଆଉ କିପରି ଭାବରେ ହୋଇଥାନ୍ତି ତାର ସମ୍ପୂର୍ଣ୍ଣ ମଧ୍ୟ ଆପଣ ଆଜି ଜାଣିବେ କ'ଣ ରହିଛି କିମ୍ବଦନ୍ତୀ। ଯେ କି ଭାଗବତର ପ୍ରମାଣ ମିଳେ ଯେ ଯେତେବେଳେ ବରୁଣ ହ୍ରଦ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ବରୁଣ ହ୍ରଦରେ କୁମ୍ଭୀରଟିଏ ବାସ କରୁଥିଲା। ସେ କୁମ୍ଭୀର ଆଉ କେହି ନୁହଁ, ଅପେକ୍ଷା କରିଥିଲା ସେଇ ଗଜକୁ। ଯେପରି ଭାବରେ ସେଇ ଗଜ ଆସିଲେ ତାର ପଦକୁ ସମ୍ପୂର୍ଣ୍ଣ ଭାବରେ ଧରିବା ଦ୍ୱାରା ମୁକ୍ତି ହେବ, କାହିଁକିନା ସେ ଅଭିଶପ୍ତ ସମ୍ପୂର୍ଣ୍ଣ ଭାବରେ କୁମ୍ଭୀର। ଯେତେବେଳେ ସେ ବରୁଣ, କାହିଁକିନା ଏତେ ସମ୍ପୂର୍ଣ୍ଣ ଭାବରେ କେତେ ଆସିଛନ୍ତି, କେତେ ପକ୍ଷୀ ଆସିଛନ୍ତି, ପଶୁ ମଧ୍ୟ ଆସିଛନ୍ତି, ସେଭଳି ଭାବରେ କେତେ ମଧ୍ୟ ହାତୀ ଆସିଛନ୍ତି। ସେଭଳି ଭାବରେ ସେଇ ହାତୀ କାହିଁକି ଉଦ୍ଧାର କରିବ ବୋଲି ସେ ଜାଣିଥିଲା, ସେଥିପାଇଁ ସମସ୍ତଙ୍କର ପଦକୁ ଧରିଲେ ମଧ୍ୟ ଛାଡ଼ି ଦେଉଥିଲା ସେ। କିନ୍ତୁ ଏଇଭଳି ଭାବରେ ପୁଣ୍ୟାତ୍ମା ହ୍ରଦରେ ଯେତେବେଳେ ପଶିଛନ୍ତି, ସଂସାର ଜଞ୍ଜାଳରେ ସମସ୍ତେ ଆଜ୍ଞା ବାହାରି ଆସିଲେ, କିନ୍ତୁ ସେଇ ହାତୀ ସମସ୍ତଙ୍କୁ ଡାକୁଥାଏ, ତାଙ୍କର ପୁତ୍ର, ତାଙ୍କର ସ୍ତ୍ରୀ ସମସ୍ତଙ୍କୁ ଡାକୁଥାଏ, କେହି ଉଦ୍ଧାର କରୁନଥାଏ। କିନ୍ତୁ ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁଙ୍କର ନାମ ନେଇନାହାନ୍ତି, କାହିଁକିନା ସମସ୍ତଙ୍କର ସେଇଥିପାଇଁ କୁହାଯାଇଛି ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଦେବରାଜ କହିଲେ ତ ଇନ୍ଦ୍ରଙ୍କୁ ବୁଝାଏ, କିନ୍ତୁ ଇନ୍ଦ୍ର ମଧ୍ୟ ସେଠାରେ ଆସିନାହାନ୍ତି, କେହି ଦେବତାମାନେ ଆସିନାହାନ୍ତି, କେଉଁ ଦେବତାଙ୍କର ନାଁ ମଧ୍ୟ ସେ ଧରିନାହାନ୍ତି। ଗଜରାଜଙ୍କର ସ୍ତୁତିରେ କେଉଁ ଦେବତାଙ୍କର ନାହିଁ ନାହିଁ ନା ନାହିଁ। ସେତେବେଳେ ଯେ ମହାପ୍ରଭୁ କହିଲେ, ଲକ୍ଷ୍ମୀ ପଚାରୁଛନ୍ତି, ଆପଣଙ୍କୁ ତ ସେ ଡାକିନାହାନ୍ତି, ଆପଣଙ୍କର ନାମ ଧରିନାହାନ୍ତି, ଆପଣ କାହିଁକି ଯାଉଛନ୍ତି? ସେତେବେଳେ ଗଜ ମହାପ୍ରଭୁ କହିଲେ ଯେ କି କାହାକୁ ଯଦି ଡାକୁନି, ସେ ମୋତେ ହିଁ ଡାକୁଛି। ତାର ଅର୍ଥ ସେତେବେଳେ କ'ଣ ନା ଇଏ କିଭଳି ଭାବରେ ଭକ୍ତ। ମହାଲକ୍ଷ୍ମୀ କହିଲେ, ମୁଁ ଟିକେ ମଧ୍ୟ ଯିବି ଦେଖିବା ପାଇଁ। ସେଥିପାଇଁ ଗରୁଡ଼ ଉପରେ ବିରାଜମାନ କରି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ଆସିଗଲେ, ଚତୁର୍ଭୁଜ ନାରାୟଣ ରୂପ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପୋଖରିଆ ହୋଇଗଲା ସମ୍ପୂର୍ଣ୍ଣ ଭାବରେ ଗୋଟେ ହ୍ରଦ। ହ୍ରଦ ଭିତରେ ଲକ୍ଷ୍ମୀ ନାରାୟଣଙ୍କର ସଦୃଶ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେଇ ବେଶ। ଯେତେବେଳେ ଦ୍ୱିପର ଧୂପ ସରିସାରିଲା ପରେ ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସିଙ୍ଗାରୀ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସେଇ ଗଜ ଉଦ୍ଧାର ବେଶକୁ ଅନୁଷ୍ଠିତ କରାଯାଇଥାଏ। ସେଠାରେ ହାତୀ ଆଉ କୁମ୍ଭୀର ମଧ୍ୟ ରଖାଯାଆନ୍ତି। ଆଉ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ସ୍ୱତନ୍ତ୍ର ଭାବର ସହିତ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲା ଆପଣ, ଚକ୍ରକୁ ପେଶ ପେଶି ପେଶିଥାନ୍ତି ଆଉ ସେଇ ନକ୍ରରୁ ମଧ୍ୟ ଉଦ୍ଧାର କରିଥାନ୍ତି ହାତୀକୁ। ଏଇ ଦର୍ଶନ କରିବା ଦ୍ୱାରା ଆମ ସମସ୍ତ ପ୍ରକାର ନର୍କକୁ ମଧ୍ୟ ଉଦ୍ଧାର ପାଇଯାଆନ୍ତି ବୋଲି କୁହା ରହିଛି। ଆଉ ଏଇ ଦିନମାନଙ୍କରେ ପୂର୍ଣ୍ଣିମା ଯେହେତୁ ରହିଛି, ଏଇ ଦିନରେ ନିଶ୍ଚିତ ଭାବରେ ଗଜରାଜ ସ୍ତୁତିକୁ ନିଶ୍ଚିତ ଭାବରେ ପାଠ କରନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଅନନ୍ତ ପୁଣ୍ୟକୁ ଫଳକୁ ଲାଭ କରନ୍ତୁ। ଜୟ ଜଗନ୍ନାଥ।